ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ଆଜି ରାତିରେ ଆମେ ଗୋଟେ ସ୍ପେଶାଲ ଆଇଟମ୍ କରାଯାଉଛୁ। ସ୍ପେଶାଲ ଆଇଟମ୍ କ'ଣ? କୋଳି ଆଳୁ ଭଜା ଆଉ ଏପଟେ ବାଇଗଣ ଭଜା। ବିଙ୍କୋଳି ବଛା ଚାଲିଛି। ବିଙ୍କୋଳି ବେଶୀ ପକା ହୁଏନି, ଅଳ୍ପ ଭଜା ହୁଏ, ଏତିକି କାଫି। ଆଉ ଅଛି ବୋଧେ ଜରିରେ, ଆଉ ଅଛି ବୋଧେ। ସବୁ ଭାଜି ଦିଅ। ଆଉ ଭାଜି ଦିଅ, ଆଉ କ'ଣ କରିବ? ଏତିକି ବିଙ୍କୋଳିରେ ଏ ତିନିଟା ଆଳୁ ପଡ଼ିଲେ କାଫି। ଆମେ ଦୁଇ ଜଣ ଖାଇବୁ, ମୁଁ, ସୋନି ଆଉ ପୁପୁ, ପୁପୁ ତିନି ଜଣ ଖାଇବୁ ଆମେ, କାଫି। ଆଉ ଏପଟେ ବାଇଗଣ ଭଜା ହେବ। ବାଇଗଣ ସହିତ କିଛି ଆଳୁ ପଡ଼ିବନି, ଖାଲି ସ୍ପେଶାଲ ବାଇଗଣ ଅଲଗା ଭଜା ହେବ। ଏ ଗୋଟେ ଅଶୋକ ମହାରାଜ ଏଇଠି ବୁଲୁଛନ୍ତି ଏଇଠି। ଆଳୁ ଚୋପା ଛଡ଼ା ହେଉଛି। ଆମେ ସବୁବେଳେ ଆଳୁ କାଟିଲେ ଚୋପା ଛଡ଼େଇ କାଟୁ, ନହେଲେ ଭଲ ଲାଗେନି ଆମକୁ। ସେ ଯେଉଁ ବାଲି ଫାଲି ରହିଥାଏ କି ଚୋପା ରହିଥାଏ, ଭଲ ଲାଗେନି। ସେ ଆଳୁ ଚୋପା ଛଡ଼ା ହେଉଛି। ପୁରା ଛୋଟ ଛୋଟ ପିସ୍ କରି କାଟିଦିଅ ନା ନା ଟିକେ ବଡ଼ ପିସ୍ ରହିବ।
ଛୋଟ ଛୋଟ, ଛୋଟ ଛୋଟ ଭଲ।
ରାତିରେ ଆଉ ଗରମ ଭାତ ଖାଇବା ଭଲ ଲାଗୁନି, ସବୁ ଇଚ୍ଛା ହେଉଛି ସବୁଦିନ ପଖାଳ ଭାତ ଖାଇବା ପାଇଁ। ସେଥିପାଇଁ ଆଉ ରାତିରେ ଆମେ ରୁଟି ବି ଆଉ କରୁନୁ, ପଖାଳ ଭାତ ଖିଆ ହେଉଛି। ଭଜା ଭଜି କ'ଣ କରିଦେଇକି ପଖାଳ ଭାତ ଖିଆ ହେଉଛି। ଆଉ ଦେଖି, ଏ ବିନ୍ କୋଳି ଆମର କଟା ହେଉଛି।
ବଡ଼ ବଡ଼ ଯୋଉଗୁଡ଼ା ଅଛି ସେଗୁଡ଼ା ଟିକେ।
ଯେଉଁ ବିନ୍ କୋଳି ଗୁଡ଼ା ବଡ଼ ବଡ଼ ଅଛି ସେଗୁଡ଼ା ହିଁ କଟା ହେଉଛି, ଆଉ ଛୋଟ ଗୁଡ଼ା କାଟିବା ଦରକାର ନାହିଁ। ଆମର ଗୋଟେ ବିନ୍ କୋଳି ଗଛ ଥିଲା, ସେଥିରେ ପ୍ରବଳ କୋଳି ହୁଏ, କିନ୍ତୁ ଗଛଟା ବଡ଼ ହେଇଗଲା, ନହେଲେ କାଟିଦେଲୁ ଲାଷ୍ଟକୁ ବାଧ୍ୟରେ। କାରଣ ଯେଉଁ ପାଚେରୀ କି ତାର ପାଚେରୀ ପାଖକୁ ଲାଗି ସେ ଗଛଟା ଥିଲା, ତା ଚେର ପାଚେରୀ ଫଟେଇ ଦେବ ବୋଲି ଆମେ କାଟିଦେଲୁ ବାଧ୍ୟରେ ସେ ଗଛଟା, ନହେଲେ ବହୁତ କୋଳି ହୁଏ ସେଥିରେ। ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ଆଜି ରାତିରେ ଆମେ ଗୋଟେ ସ୍ପେଶାଲ ଆଇଟମ୍ କରିବାକୁ ଯାଉଛୁ। ସ୍ପେଶାଲ ଆଇଟମ୍ କ'ଣ ନା ବିନ୍ କୋଳି ଆଳୁ ଭଜା ଆଉ ଏପଟେ ବାଇଗଣ ଭଜା, ପଖାଳ ଭାତ। ତ ବାଇଗଣ ଭଜାରେ ଆଳୁ ପଡ଼ିବନି, ସେପାରେଟ୍ ଭଜା ହେବ। ଆଉ ବିନ୍ କୋଳିରେ ଆଳୁ ଛୋଟ ଛୋଟ ପିସ୍ ଆଳୁ କଟା ହେବ, ଆଳୁ ପଡ଼ିବ। ତ ବିନ୍ କୋଳି ଆଳୁ ଭଜା ହେବ ଆଉ ପଖାଳ ଦେଖିଆ ହେବ। ରାଉଣ୍ଡ ରାଉଣ୍ଡ ପିସ୍ ବାଇଗଣ କଟା ହେଉଛି।
ପୋକ ବାହାରିଗଲା।
ପୋକା ବାଇଗଣ ଗୋଟେ ପଡ଼ିଗଲା ହାବୁଡ଼େ। ଏ ବାଇଗଣଟା ପୁରା ପୋକଟା ଇଏ କରୁଛି ସାର୍। ଆଉ ଗୋଟେ କାଟିଲି, ଆଉ ଇଏ ବି ପୋକା ପଇଲା, ସବୁ ବାଇଗଣ ପୋକା ପଡ଼ିଗଲା।
ଚଳିବ ଏଇଟା ଯେ।
ଆଉ କ'ଣ କରିବା, ସବୁ ଲସ୍ ହେଇଯିବ, ସବୁ ଫୋପାଡ଼ି ଦେଲେ। ଟିକେ ଆଡ଼ଜଷ୍ଟ କରିଦେବ। ହଁ, ଏଇଟା କରିଦିଅ, ଏଇଟା ଠିକ୍ ଅଛି। ଏ ସବୁ ପୋକା। ହଁ, ଏଇଟା ଠିକ୍ ଅଛି। ଏଇଟା ଠିକ୍ ଅଛି। ପ୍ରଥମେ ଦୁଇଟା ବାଇଗଣରୁ ଗୋଟେ ପଡ଼ିଲା ପୋକାରେ, ଏ ଦୁଇଟା ପଡ଼ିଲା ପୋକାରେ, ସେଥିରୁ ଅଧା ଅଧା ଫୋପଡ଼ା ହେଲା। ତିନିଟା ବାଇଗଣ କଟା ହେଲା, ପ୍ରଥମ ଦୁଇଟା ପୋକା ପଡ଼ିଲା, ତ ସେଥିରୁ ହାଫ୍ ହାଫ୍ ଫୋପଡ଼ା ହେଇଗଲା ଆମର ଏଇଠି। ଆଉ ଥାର୍ଡ଼ ବାଇଗଣଟା ଠିକ୍ ଅଛି, ଭଲ ଅଛି। ତ ଥାର୍ଡ଼ ବାଇଗଣରୁ ପୁରା ଗୋଟା ବାଇଗଣ ସବୁତକ ଭଲ ଭଲସେ କଟା ହେଲା। ଏଠି ଆମର ବାଇଗଣ କଟାଇକି ରଖା ହେଇଗଲା, କୋଳି ରଖା ହେଲା, ଏଠି ଆଳୁ ପିସ୍ ପିସ୍ ଛୋଟ ଛୋଟ ପିସ୍ କଟାଇକି ରଖା ହେଇଛି। ବର୍ତ୍ତମାନ ଗ୍ୟାସ୍ ରେଡ଼ି, ଗ୍ୟାସ୍ରେ କଡ଼େଇ ବସିଲା।
ଦିଟା କଡ଼େଇ ବସିଲା।
ହଁ, ଦୁଇଟା କଡ଼େଇ ଏକାଳେ ବସା ହବ ଆମର। ରାତି ହେଇଗଲାଣି, 10ଟା ରାତି ହେଇଗଲାଣି, ଲେଟ୍ ହେଇଯିବ। ବାଇଗଣ ଭଜା ହବ। ବାଇଗଣ ଫାଷ୍ଟ ତେଲ ପକା ହେଇଛି, ବାଇଗଣ ପକା ହେଇଗଲା।
ହଳଦୀ ଟିକେ ପକା ହବ। ଲୁଣଟା ପକାଅ। ପିଆଜ ପକାଇଲାନି ତ? ଆଜି ପିଆଜ ପଡ଼ିବନି ବା। ତାପରେ ଏପଟେ କଡ଼େଇରେ ଆମର ଆଳୁ ଭଜା ହବ ହେଲେ ତେଲ ପକା ହେଲା। ରସୁଣ ପକାଲା ତେଲରେ, ଏବେ କଞ୍ଚା ଲଙ୍କା ପଡ଼ିଲା, ଆଳୁ ପକା ହେଲା। ଆଳୁ ସହିତ ଏବେ ବିନ୍ କୋଳି ପଡ଼ିବ। ଲୁଣ ପକା ହବ, ହଳଦୀ ଟିକେ ପକାଅ। ହଳଦୀ ପକାଇନି। ଘୋଡ଼େଇ ଦେବା ନା। ଦେଖିବା, ବାଇଗଣ ଭଜା ଏବେ ହବା ଉପରେ, ଆଉ 5 ମିନିଟ୍ ଲାଗିବ ବୋଧେ ଲାଗୁଛି।
ହଉ, ଲାଲ ଲାଲ ଟିକେ।
ହଁ, ଆଉ ଟିକେ ରେଡ୍ ହଉ, ଭଲ ଲାଗିବ। ପୋଡ଼ା ପୋଡ଼ା ହେଲେ ଟିକେ ଭଜାଟା ଖାଇବାକୁ ଭଲ ଲାଗେ। ଆଳୁ ଭଜା ଟିକେ ଦେଖିଦେବା ହେଲାଣି ନା ନାହିଁ। 10 ମିନିଟ୍ ଉପରେ ହେଲାଣି, ଭଜା ବସିଥିଲା।
10 ମିନିଟ୍।
ଆଉ 10 ମିନିଟ୍ ହେବନି? 5 ମିନିଟ୍ ଉପରେ ତ ହବ ନା। ହଁ, ହେଇଗଲାଣି। ଆଉ ଟିକେ ପୋଡ଼ା ପୋଡ଼ା ହେଲେ ଭଲ ଲାଗିବ।
ବଢ଼ିଆ ହେଇଛି, ରେଡ୍ ରେଡ୍।
ରେଡ୍ ଯେ ଆଉ ଟିକେ ହଉ। ବିଇଁ କୋଳି କୁ ଆଳୁ ଭଜା ସୁପର ଲାଗିବ।
ସତରେ ଭଲ?
ହୁଁ, ଟିକେ ବାଇଗଣ ଆଉ ଟିକେ ହବ।
ଗୋଟେ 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 ବାଛୁଛନ୍ତି, ଟାଇମ୍ ନାହିଁ ନା, 10:30 ହେଲାଣି।
ଆକ୍ଚୁଆଲି ରାତି ଏବେ 11ଟା ହେବାକୁ ଯାଉଛି, ତ ରାତି ବେଳେ ଆମର ଏବେ ରୋଷେଇ ଚାଲିଛି। ଜୟ ଜଗନ୍ନାଥ। ବର୍ତ୍ତମାନ ଇଏ ଭଜା ହେଇଗଲାଣି, ଗ୍ୟାସ୍ ବନ୍ଦ କରିଦେବା। ହଁ, ଠିକ୍ ଅଛି। ଆଉ କେତେ ପୋଡ଼ା ହେବ? ଠିକ୍ ଅଛି। ଆଉ ବେଶୀ ପଡ଼ିଲେ ଭଜା ମାନେ କମି ବି ଯିବ ଲାଷ୍ଟକୁ। ଗ୍ୟାସ୍ ବନ୍ଦ କରାହେଲା। ବାଇଗଣ ଆଉ ଟିକେ ହଉ ନହେଲେ, କାରଣ ଟିକେ ମୋଟା ମୋଟା ଅଛି ତ ବାଇଗଣ।
ନା, ପତଳା।
ଠିକ୍ ଅଛି, ଗ୍ୟାସ୍ ବନ୍ଦ କରିଦିଅ। ବନ୍ଦ କରିଦିଅ, ଥଣ୍ଡା ହେଲା ବେଳକୁ ବି ଠିକ୍ ହେଇଯାଇଥିବ। ବନ୍ଦ କରିଦିଅ।
ନାଲି ବି ହେଇଗଲାଣି ବା, ରେଡ୍ ରେଡ୍ ଦିପଟ।
ହଁ, ଠିକ୍ ଅଛି, ବନ୍ଦ କରିଦିଅ। ଥଣ୍ଡା ହେଇକି କିଛି ସମୟ 5-10 ମିନିଟ୍ ରହିଲା ବେଳକୁ ସେ ଆଉ ଠିକ୍ ହେଇଯିବ। ପୋଡ଼ିଯିବ, ପୋଡ଼ିଗଲାଣି ମୋତେ ଲାଗୁଛି।
ନା।
ଓକେ, ଆମର ବର୍ତ୍ତମାନ ଫାଇନାଲ ପଖାଳ ଭାତ ରେଡ଼ି ହେଇଗଲା। ଏଇଠି ପଖାଳ ଭାତ, ଏଇଠି ବାଇଗଣ ଭଜା, ଏଇଠି ବିଇଁ କୋଳି ଆଳୁ ଭଜା। ଆଜି ରାତିରେ ଆକୁ ହିଁ ଖିଆ ହବ, ସୁପର ଲାଗିବ। ଆଉ
अबे तो बहुत बेकार ଖାଇବା ହେଇଛି ନା।
ବେକାର ଖାଇବା?
ୟେସ୍।
ଖାଇଛୁ କେବେ?
ବେକାର ଖାଇବା, ଟେଷ୍ଟି ଖାଇବା है।
ଏ ପୁପୁ କୁଆଡ଼େ ଯାଇଥିଲା ବୁଲିବା ପାଇଁ, ଏବେ ଆସିଛି। ତା ଖାଇବା କହିଲା, କହୁଛି ମୁଁ ଖାଇକି ଆସିଛି, ଖାଇବିନି। ଇସୁ ପାଖକୁ ଯାଇଥିଲା, ଇସୁ ତାର କ'ଣ ବାହାରେ ଖାଇକି ଆସିଛନ୍ତି।
मैं अभी मेरा क्ले का ये जो इसको मैं सफाई कर रहा हूँ। यहाँ पे इतना धूल इससे निकला।
ଓ, ତା କ୍ଲେ ପାଇଁ ଏଇଟା ଗୋଟେ ବାସ୍କେଟ୍ କିଣିକି ଆଣିଛି ଆଜି, ତାକୁ ସଫା କରୁଛି। ଆରେ ନୂଆ ବାସ୍କେଟ୍, ନୂଆ ନା ଏଇଟା କୋଉଠୁ ଆଣିଲୁ?
ना, नुआ था।
ଆଉ ନୂଆଟାକୁ ସଫା କରିବା କିଛି ଦରକାର ନାହିଁ।
थोड़ा सा वो दूर, थोड़ा सा दूर था आया था, तो थोड़ा सा गाड़ी में ना डिक्की में थोड़ा सा बाहर।
आ हो, गाड़ी डिक्की में रह के थोड़ा धूल लग गया है इसलिए।
थोड़ा नहीं, बहुत ज्यादा।
हाँ, बहुत ज़्यादा धूल लग गया है, इसलिए वो सब साफ कर रहा है। ठीक है, मैं अभी खा लेता हूँ। हाँ? मेरे को बहुत ज़्यादा भूख लग रहा है, अभी मैं खा मेरे को बहुत ज़्यादा भूख लग रहा है, अभी मैं खा रहा हूँ।
बड़ा कपड़ा मामा कपड़ा।
ଆମ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟରେ ମଧ୍ୟ ଜଣାଇବେ।